आंखें इन्हें देख कर जी।
ଆମେ ଆମ୍ବାଗାନ ହିଁ ଯିବା ନା? ପଛର ଚାବିଟା ଟିକେ ଲଗେଇ ଦିଅ। ପଛପଟ ଚାବିଟା, ପଛପଟ ଚାବିଟା ଟିକେ ଲଗେଇ ଦିଅ। ଆଉ ଗୋଟେ ବ୍ଲୁ ସକ୍ସ ଇଏରେ ଅଛି, ତାରରେ ଟଙ୍ଗା ହେଇଛି। ବୁଢ଼ା କି ମାଗିକି ଗଲାଣି, ଏଠି ନାହିଁ, ରୁହ।
କିଛି ତ ଥିଲା ସବୁ କୁଆଡ଼େ ଗଲା?
ଥିଲା ଯେ ସେଇ ମୁଁ ସେଦିନ ଲାଲି ବ୍ରଶ ଆଣିଲି।
ଓ ଏଇ ମୋର ପାଖରେ ଅଛି।
ହେଁ, ଅଛି।
ଅଛି।
ହଉ, ଏଇଠି ମାରୁଛି ତାକୁ। ର ର, ମୁଁ ଦେଖେ।
ବିଲେଇ ଆମର ନା, ସେ ଆମର ସିଲି ଆଉ ସେ ସିଲି ଆଉ ସେ ଦି ଜଣ।
ହଁ, ସିଲି ଦେଖେ।
ସିଲି ଘଣ୍ଟା ଘଣ୍ଟା ହେଲାଣି, ସେ ସିଲି ଛାଡ଼ୁନି, ସେ ବି ଛାଡ଼ୁନି।
ଏ ସିଲି, ସିଲି, ଆ ଆ ଆ ସିଲି, ନେ ନେ ନେ। ସିଲି ନା ସିଲି ଭାଇ ହଟା।
ସିଲି ଭାଇ ହେଇଥିବ।
ହେଁ, ଦେଖ ତ, ସିଲି ତ ଏମିତି ଝଗଡ଼ା କରିବନି।
ସିଲି ଭାଇ ହେଇଥିବ। ହୁଁ, କରିବନି କାଇଁ? ହଁ, ସେଇଟା ସେ ଚିତ୍ର ବିଚିତ୍ରଟା।
ଏଟା କିଏ? ଆରଟା କିଏ? ହଁ, ସେମିତି ପାଟି ହିଁ ସେମାନେ କରିବେ ଖାଲି। Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଆମେ ଟିକେ ଯାଉଛୁ ମାର୍କେଟ। ମାର୍କେଟରୁ ଆସିକି ମୁଁ ଆପଣଙ୍କ ସହିତ କଥା ହେଉଛି।
ୟୁରିଆ ଦେବି।
ୟୁରିଆ ଆଉ ପଟାସ ନା?
କେତେ ହେଲା?
ନୂଆ ପତ୍ର, ନୂଆ। 250, 250। ମୁଁ ଦେଖିଥିଲି, ଏବେ ଅଛି କି ନାହିଁ ମୁଁ କହିପାରିବିନି। ମୁଁ 8-10 ଦିନ ତଳେ ଦେଖିଥିଲି।
ଏଇ ଗଛକୁ କ'ଣ ସାର ଦେଲେ ହେବ ରୋଜରେ ଯଦି ଦରକାର?
କେତେ ହେଲା? 290।
ଏବେ ଦବନି, ଗୋବର ଖତ, ବାଲି, ମାଟି ଏସବୁ ମିଶେଇକି ଲଗେଇବ।
ଆଚ୍ଛା,
ଚେର ଲାଗିଯାଉ।
ପାଇପ୍ଟା ଲଗେଇବୁ, ଆରମ୍ଭ କରେ ପାଣି ଦିଅ। ପଛପଟେ ଲଗେଇ ଦେଉଛି ପାଇପ୍ଟା। ତୁମେ ଡ୍ରେସଟା ଚେଞ୍ଜ କରିଦିଅ।
ପାଣି ସେଇଥିରେ କୋଉଠି ହେଇ ହବ କି, ଦେଇ ହବ କି?
ଆଉ ବାଲ୍ଟିରେ ଉଠେଇବା ପାଇଁ ପଡ଼ିବ।
କୁଣ୍ଡଟା ବାହାର କର, କରିକି ବାଲ୍ଟିରେ ବାଲ୍ଟିରେ ଦେବାକୁ ପଡ଼ିବ।
ଦୁଇଟା ଚାବି ଲଗେଇ ଦେଇଛି। ଆମେ ଏବେ ଆସିଗଲୁ ମାର୍କେଟରୁ। ମୁଁ ଆଣିଲି ଦୁଇଟା ରୋଜ ଗଛ ଆଉ ପିଆଜ ଗଛ ଆସିଛି, ସାର ଏଗୁଡ଼ା ସବୁ ନେଇକି ଆସିଗଲୁ। ତ ଏବେ ଆମେ ଏଇ ପିଆଜ କିଆରିରେ ହେଉଛି ସାର ଆଉ ପାଣି ମଡ଼େଇଦେବୁ ଆଉ ସନ୍ଧ୍ୟାବେଳକୁ ପିଆଜ ଲଗେଇବୁ। ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କିଆରି ବନେଇଛି। ତ ଦେଖନ୍ତୁ, ଆମର ଏଇଟା ପ୍ଲଟ୍ ତିଆରି ହେଇଯାଇଛି ପିଆଜ ପାଇଁ। ତ ଏବେ ଆମର ଏଇଟା ପଡ଼ୁଛି ପଟାସ। ପଟାସ ପକେଇକି ଭଲସେ ପାଣି ଦେଇ ଦିଆଯିବ। ତାପରେ ସନ୍ଧ୍ୟାବେଳକୁ ଆମେ ତାକୁ ଲଗେଇବୁ। ଚାଷୀ ଭାଇ କାମରେ ଲାଗି ପଡ଼ିଛନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ଆମର ପାଳଙ୍ଗ ବୁଣା ହେଇଛି। ଆଉ ଏଇଠି ତ ଦେଖିଛନ୍ତି, ଏଇଟା ଶାଗ, କୋଶଳା ଶାଗ। ଏଠି ତାର ଟମାଟୋ ଗଛ ଆପେ ଆପେ ଉଠିଯାଇଛି ଧନିଆ ପତ୍ର କିଆରିରେ। ଆଉ ଏଇଠି ଦେଖିଥିଲେ ନା କେତେ ସାରା ବାଇଗଣ ଗଛ ଥିଲା, ତାକୁ ସବୁ ମୁଁ ଉପାଡ଼ି ଦେଲି। ଆଉ ସେଗୁଡ଼ା ଏତେ ଭଲ କଣ୍ଡିସନରେ ନଥିଲା। ତ ଏଇଠି ଆମର ଏଇ ଗୋଟେ ଗଛ ମୁଁ ରଖିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ବାଇଗଣ ଫଳିଛି।
ଆଉ ଚାଲନ୍ତୁ ଦେଖିବା, ମୁଁ ଗେଣ୍ଡୁ ଗଛ ଲଗେଇଛି, ବଡ଼ ବଡ଼ ଗେଣ୍ଡୁ ଗୁଡ଼ା ଫୁଟିବ। ଏଠି ଚାରିଟା ଗେଣ୍ଡୁ ଗଛ ମୁଁ ଲଗେଇ ଦେଇଛି। ଏଗୁଡ଼ା ତ ଛୋଟ ଛୋଟ ଗେଣ୍ଡୁ ସବୁ ଲାଗିଛି, ବାକି ତାକୁ ସାର ଅଣା ହେଇଛି, ଟିକେ ସାର ଦିଆଯିବ, କାହିଁକିନା ଗୋଟେ ଜମା ବି ଗ୍ରୋଥ୍ ହେଉନି ଏ ଗଛ ଗୁଡ଼ାକର। ଆଉ ଏଠି ତ ଆମର ରୋଜ୍, ପୁରା ଦେଶୀ ରୋଜ୍।
ଆଉ ଏଇଟା ମୁଁ।
ଏଇଟା ମୋ ନୂଆ ଡ୍ରେସ୍। ତ ଚାଲନ୍ତୁ, ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି ଦୁଇଟା ରିଲ୍ସ ବନେଇଦେବା, ଯେହେତୁ ନୂଆ ଡ୍ରେସ୍ଟା ପିନ୍ଧା ହେଇଛି। ଆଉ ମାନେ ୟା ପରେ ଟାଇମ୍ ମିଳିବନି, ପୁଣି ରୋଷେଇ ବାସେଇରେ ଲାଗିଯିବି। ଚାଲନ୍ତୁ ଯିବା ଆଉ ରିଲ୍ସ ବନେଇବା।
ये रेशमी जुल्फें, ये शरबती आंखें, इन्हें देख कर जी।
जाने कहाँ मेरा जिगर गया जी, अभी अभी यही था किधर गया जी, किसी के अदाओं पे मर गया जी।
ତ ଏବେ ଆସିକି ଟାଇମ୍ ହେଉଛି 11:30। ଆଉ ମୁଁ ସେପଟୁ ମାର୍କେଟରୁ ଆସିକି ଭୋକ, ମାନେ ବହୁତ ଭୋକ ହେଉଥିଲା, ମୁଁ ଆସିକି ଆଗ ଖାଇ ପିଇଦେଲି। ଆଉ ଡ୍ରେସ୍ ଚେଞ୍ଜ ନ କରିକି ମୁଁ ମୋର ମାନେ ଆଜି ଯାହା ଯାହା ରୋଷେଇ ହେବ ସବୁ କାଟି କୁଟିକି ସବୁ ରଖିଦେଇଛି। ବାକି ଏବେ ଯାଉଛି ଡ୍ରେସ୍ଟା ଚେଞ୍ଜ କରିବି ଆଉ ରୋଷେଇ ବାସେଇ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ଦେଖିବା ମୁଁ ଆଜି ଲଞ୍ଚରେ ସବୁ ମାନେ ଲଞ୍ଚ ପାଇଁ ଆଜି କ'ଣ କ'ଣ ସବୁ ରେଡ଼ି କରିକି କ'ଣ କ'ଣ ପ୍ରିପାରେସନ୍ ମୋର ଅଛି। ଆଉ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଗୁଡ଼ା ସବୁ ମୁଁ ମୋର ମାନେ ଧୋଇ ଦେଇକି, ମାନେ ମୁଁ ଫାଷ୍ଟ ତ ହେଉଛି ଯିବା ପୂର୍ବରୁ, ମାର୍କେଟ ଯିବା ପୂର୍ବରୁ ମୁଁ ସବୁ ଯେଉଁ ଫ୍ରିଜ୍ରେ ଥିଲା ପରିବା ଗୁଡ଼ାକ ତାକୁ ସବୁ ମୁଁ କାଟିକି ରଖିଦେଇକି ଯାଇଥିଲି, କାହିଁକିନା ବହୁତ ଥଣ୍ଡା ଥାଏ। ତାକୁ ଟିକେ ନର୍ମାଲ୍ କରିକି ହିଁ ପରିବା ଗୁଡ଼ାକୁ ମାନେ କାଟିଲେ ଭଲ ହୁଏ, ନହେଲେ କ'ଣ ହୁଏ ନା ଏତେ ଥଣ୍ଡା। ତ ମୁଁ ସବୁ ଅଧା କାଟି ଦେଇକି ଯାଇଥିଲି ପରିବା, ଆଉ ଅଧା ଏବେ ଆସିକି ବସିକି କାଟିଦେଲି। ମସଲା ଫସଲା ମୋର ସବୁ ରେଡ଼ି, ବାକି ଖାଲି ରହିଲା ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଆଜି ମାନେ ଲଞ୍ଚ ପାଇଁ କ'ଣ କ'ଣ ସବୁ ରେଡ଼ି କରିକି ରଖିଛି। ତ ଏଠି ମୁଁ ଭାତ ବନେଇ ଦେଇକି ଅଲରେଡ଼ି ଯାଇଥିଲି। ଏଠି ମୋର ଡାଲି ସିଝା ହେଇଯାଇଛି। ଆଉ ଏଠି ମାମଲୁର ହେବ ମିକ୍ସ ଭେଜ୍ ହେବ ପନିର ଦେଇକି। ଏଇଟା ସବୁ ମୁଁ ପରିବା ଏଠି ସବୁ କାଟିକି ରଖିଦେଇକି ଯାଇଥିଲି, ଏଇଟା ଖାଲି କାଟିଥିଲି। ବାକି ଏବେ ଆସିକି ଆଳୁ କଲରା କାଟିକି ଏମିତି ଧୋଇକି ଛାଣିକି ରଖିଦେଇଛି ତାକୁ। ଆଉ ଆମ ବାଡ଼ି ବାଇଗଣ ଏମିତି ଲମ୍ବା ଲମ୍ବା ଏମିତି କାଟି ଦେଇଛି ତାକୁ, ଏଇଟା ଭଜା ହେବ। ବାକି ଶାଗ ବି ମାନେ ଧୁଆ ହେଇକି ଅଲରେଡ଼ି କାଟା ସରିଯାଇଛି। ଆଉ ଏଇଟା ହେଲା ପନିର, ପନିର ମିକ୍ସ, ଅଳ୍ପ ପନିର ଅଛି, ସେଥିପାଇଁ ମୁଁ ଛୋଟ ଛୋଟ କରିକି ଆକୁ କାଟି ଦେଇଛି। ତାକୁ ଟିକେ ଆଗ ହାଲକା ଫ୍ରାଏ କରିନେବି, ଭେଜ୍ ମିକ୍ସରେ ପକେଇବି। ଆଉ ଏଇଟା ଶାଗ ପାଇଁ ରସୁଣ ଆଉ ଡାଲି ଛୁଙ୍କିବା ପାଇଁ ପିଆଜ। ତ ଏଗୁଡ଼ା ସବୁ ମୋର ରହିଲା ଆଜିର ପ୍ରିପାରେସନ୍। ବାକି ମାମଲାର ଏଇଟା ହେବ, ପନିର ମିକ୍ସ ହେବ ଆଉ ରୁଟି ହେବ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ଏଇଟା ଗୋଟେ ଶୁଖୁଆ, ମାନେ ଯଦି କେହି ୟାର ନାଁ ଜାଣିଥିବେ ଏଇଟା କ'ଣ ଶୁଖୁଆ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଏଇଟା କ'ଣ ଶୁଖୁଆ। ତ ଏଇ ଶୁଖୁଆଟା ଆଜି ଏଇଟା ଲୁଣି ଶୁଖୁଆଟା, ଏଇଟା ସୋରିଷ ଦେଇକି ହେବ। ଦେଖିଲେ ତ ମୁଁ ଏଠି ସୋରିଷ ବାଟିକି ମୁଁ ପ୍ରାୟ ରଖିଦିଏ ସୋରିଷ ବାଟିକି। ତ ଏଇଟା ମୋର ସୋରିଷ ବଟା ଏଠି ଅଛି। ବାକି ଏଇ ଲୁଣି ଶୁଖୁଆଟା ହେବ ଆଉ ଖାଇବା ତ ଆଜି ପୁରା ଜମିଯିବ। ଆଉ ଶୁଖୁଆ ମୋର ବହୁତ ଫେଭରେଟ୍। ଖାଲି ଶୀତ ଦିନେ ହିଁ ମୁଁ ମାନେ ଶୁଖୁଆ ଖାଏ, ଗୋଟେ ଥର କି ଦୁଇଥର। ମୁଁ ଏଠି ଅଧା କିଲୋ ଶୁଖୁଆ ଏକଦମ କିଣିକି ରଖିଦେଇଛି। ବହୁତ ଭଲ ପୁରା ଫ୍ରେଶ୍ ଅଛି ଏକଦମ ଶୁଖୁଆ ଗୁଡ଼ାକ। ଦିନେ କରିଥିଲି ଆଉ ବାକି ଆଜି ବନେଇବି। ଜଲ୍ଦି ଜଲ୍ଦି ରୋଷେଇରେ ଲାଗିଯିବ, କାହିଁକିନା ଏତିକି ସାରା ମୋତେ ଜିନିଷ ବନେଇବାର ଅଛି 2ଟା ସୁଦ୍ଧା। ତ ଚାଲନ୍ତୁ ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ।
ଡାଲି ଆଉ କଲରା ଭଜା ଆମର କମ୍ପ୍ଲିଟ୍ ହେଇଗଲା। ସେପଟେ ହିଟରରେ ମୁଁ ପରିବା ଗୁଡ଼ା ସବୁ ଭାଜି ନେଉଛି। ତ ଭାବିଲି ଟିକେ ଆପଣଙ୍କ ସହିତ ଭିଡ଼ିଓଟା ମାନେ ରେସିପିଟା ଟିକେ ସେୟାର କରିଦିଏ, ପନିର ମିକ୍ସ ଭେଜ୍। ତ ଏଇଠି ଦେଖନ୍ତୁ, ମୁଁ ପନିର ଆଉ କ୍ୟାପ୍ସିକମ୍କୁ ଟିକେ ଭଲକି ତେଲରେ ଛାଣିକି ରଖିଦେଇଛି। ଆଉ ଏଠି ମୋର ପିଆଜ ବ୍ରାଉନ୍ ହେଇଗଲାଣି। ଏବେ ମୁଁ କାଜୁ, ଚାରମଗଜ, ଅଦା, ରସୁଣ ଆଉ ଗୋଟେ ଟମାଟୋକୁ ଭଲସେ ଗ୍ରାଇଣ୍ଡ କରିଦେଇକି ତା ସାଙ୍ଗରେ ଆଡ଼୍ କରିନେଲି। ଏବେ ମୋର ମସଲା ଭଲସେ କଷି ହେଇଗଲାଣି, ତ ମୁଁ ସେଥିରେ ଟିକେ ପାଣି ଦେଇଦେବି। ତାପରେ ଦେଖନ୍ତୁ, ଏଇ ମସଲା ଗୁଣ୍ଡ ଗୁଡ଼ାକ ମୁଁ ୟୁଜ୍ କରୁଛି, ହଳଦୀ, ଲଙ୍କା, କାଶ୍ମୀର ଲାଲ ମିର୍ଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା। ବାସ୍ ଏତିକି ମୁଁ ଦେଇକି ଭଲସେ କଷି ନେଇକି ଟିକେ ଏଠି ପାଣି ଦେଇଦେବି। ପାଣିଟା ଟିକେ ଏମିତି ଫୁଟିଗଲେ ଆଉ ମୁଁ ଯେଉଁ ପରିବା ସବୁ ଭାଜିକି ରଖିଥିଲି, ତ ସେଇଟା ମୁଁ ଏବେ ତା ସାଙ୍ଗରେ ମିକ୍ସ କରିଦେବି। ତାପରେ ଟିକେ ଭଲସେ ଏବେ ତାକୁ ମୁଁ ହେଉଛି କଷି ନେଉଛି। ଭଲସେ କଷି ହେଇଗଲା ପରେ ଟିକେ ଗରମ ପାଣି ଦେଇଦେବି ମୁଁ ଏଥିରେ ସିଝିବା ପାଇଁ। ଏମିତି ବି ମାନେ 60-70% ମୋର କୁକ୍ ହେଇଯାଇଥିଲା ଭାଜିଲା ବେଳେ, ବାକି ଆଉ ଟିକେ ଯାହା ବାକି ଥିଲା ମୁଁ ଟିକେ ଉଷୁମ ପାଣି ଦେଇଦେଲି। ଏବେ ଫାଇନାଲି ମୋର ପକାଇ ନେଉଛି କ୍ୟାପ୍ସିକମ୍ ଆଉ ପନିରକୁ ଲାଷ୍ଟରେ। ମୁଁ କ୍ୟାପ୍ସିକମ୍ ସବୁବେଳେ ଲାଷ୍ଟରେ ହିଁ ୟୁଜ୍ କରେ, ନହେଲେ ତା'ର ମାନେ ସେଇଟା ଘାଣ୍ଟିଯିବ ଆଉ ବାସ୍ନାଟା ବି ମାନେ କ୍ୟାପ୍ସିକମ୍ର ଆସିବନି। ଫାଇନାଲି ମୋର ରେଡ଼ି ହେଇଗଲା ପନିର ମିକ୍ସ ଭେଜ୍ ଆଉ ବହୁତ ହି ସୁନ୍ଦର କଲର୍ ଦେଖାଯାଉଛି। ଦେଖାଯାଉ ଟେଷ୍ଟ କେମିତି କ'ଣ ହେଇଛି।
ଶୁଖୁଆଟା ଠିକ୍ ଅଛି। ମାମଲୁ ଏଇ ତିନିଟା ବାଇଗଣ ଖାଇବ, ମୁଁ ଆର ଗୁଡ଼ା ଟିକେ କମ୍ ତେଲ ଦେଇକି ଭାଜିଛି। ତୁ ଆଜି କ'ଣ ଖାଇବୁ? କ'ଣ ଖାଇବୁ? ଶୁଖୁଆ?
ଲୁଣି ଶୁଖୁଆ ତ ତୁ ଖାଇପାରିବୁନି, ଖାଇବୁ ମାନେ ଖାଇବ।
ଫାଇନାଲି ମୋର ଗୋଲାପ ଗଛ ଲଗା ସରିଯାଇଛି। ଦେଖନ୍ତୁ, ଏଠି କୁଣ୍ଡରେ ମୁଁ ଏମିତି ଗୋଲାପ ଗଛ ଲଗେଇ ଦେଇଛି। ଏଇଟା ପୁରା ଅରେଞ୍ଜ କଲର୍ ଆଉ ଏଇଟା ପିଙ୍କ।
ତ କେଉଁ କଲର୍ଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି, କମେଣ୍ଟରେ ଜଣାଇବେ। ତାପରେ ଏଇଠି ଆମର ପିଆଜ ଗଛ ବି ସବୁ ଲାଗିଯାଇଛି ଆଉ ଦୁଇଟା ଦୁଇଟା କିଆରିରେ। ମୁଁ ଦେଖେଇଦେଲି, ନହେଲେ ଭାବିବେ ମୁଁ ମିଛ କହୁଥିଲି ବୋଲି।